ଜୋଇ କିଛି ଅଭିଯୋଗ ନାହିଁ। ମୋ ବ୍ୟକ୍ତିଗତ ମ୍ୟାଟରକୁ ଆସନ୍ତୁନି।
ବ୍ୟକ୍ତିଗତ
ବର୍ତ୍ତମାନ ମୋ ଝିଅ ଆଉ ଜୋଇର ତାଙ୍କର ମିଳାମିଶା ଷ୍ଟେଜ ଚାଲିଛି, ତାକୁ ଆପଣ ପଦସ୍ଥ
କୋଉଠି ମିଳାମିଶା ଷ୍ଟେଜ? ଆପଣ ପ୍ରମାଣ ଦିଅନ୍ତୁ, ଆପଣ ପ୍ରମାଣ ଦିଅନ୍ତୁ।
ଗଣମାଧ୍ୟମ ଆସିନି, ଗଣମାଧ୍ୟମ ଆସିନି।
ଗଣମାଧ୍ୟମକୁ ସବୁ କଥା ଆସିବ, ତାର କିଛି ମାନେ ନାହିଁ।
ଆମେ ପ୍ରମାଣ ଦେଖିଛୁ।
ଆପଣ ଯେତେବେଳେ ଆପଣଙ୍କ ଝିଅ
ଆପଣ 4 ବର୍ଷ ହେଲାଣି,
ଏବେ ଏବେ
ସାର୍, ଆପଣଙ୍କ ଝିଅ ଯେତେବେଳେ,
ଶୁଣନ୍ତୁ ଶୁଣନ୍ତୁ, 4 ବର୍ଷ
ଶୁଣନ୍ତୁ, ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ।
ହଁ, କୁହନ୍ତୁ।
ଏବେ 2 ଦିନ 3 ଦିନ ତଳେ ମୋ ଜୋଇ ଆସିଥିଲେ ଭୋଗରାଇ ମେଳାକୁ।
ଆଚ୍ଛା। ଆଚ୍ଛା।
ସେଠୁ ସିଏ ତାଙ୍କର ପିଏକୁ ପଠେଇଥିଲେ, ସିଏ ଆସିକି ଝିଅ ସାଙ୍ଗରେ କଥାବାର୍ତ୍ତା ହେଇ ଯାଇଛନ୍ତି।
ଆଚ୍ଛା। ଯେତେବେଳେ ସାର୍ ହ୍ୟୁମାନ ସାଗର ଆପଣଙ୍କ ଝିଅକୁ ବାଡ଼ାବାଡ଼ି କରୁଥିଲା, ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ।
ହଁ,
ବର୍ତ୍ତମାନ ଆପଣଙ୍କ ଝିଅ ହ୍ୟୁମାନ ସାଗର ରହୁନାହାନ୍ତି, ତାହେଲେ ଆପଣ ଗଣମାଧ୍ୟମ ଆସି କହୁନାହାନ୍ତି? ଆପଣ କଣ ପାଇଁ କହୁନାହାନ୍ତି?
କହୁନାହାନ୍ତି, ଆପଣ କୁହନ୍ତୁ, 4 ବର୍ଷ ହେଲାଣି କାହିଁକି ଏକାଠି ରହୁନାହାନ୍ତି?
ଆପଣ କହୁନାହାନ୍ତି? 4 ବର୍ଷ ହେଲାଣି, କଣ ପାଇଁ ଆପଣ କହୁନାହାନ୍ତି?
ଶୁଣନ୍ତୁ, ମୋ ଝିଅ ବର୍ତ୍ତମାନ ପାଠ ପଢୁଛି, ତାର ସିଏ ବର୍ତ୍ତମାନ ଟ୍ରେନିଂ କରୁଛି।
4 ବର୍ଷ ଏକାଠି ହେଲା, କାହିଁକି ରହୁନାହାନ୍ତି? ହଁ,
ଟ୍ରେନିଂ ସରିଲା ପରେ ସିଏ ସେ ମୋ ବ୍ୟକ୍ତିଗତ କଥାକୁ
ଆପଣ ଆନ୍ସର ଦିଅନ୍ତୁ ତାର।
ସାର୍, ବ୍ୟକ୍ତିଗତ କଥା ନାହିଁ,
ବ୍ୟକ୍ତିଗତ ନାହିଁ,
ଆସନ୍ତୁନି, ଦୟା କରି।
ଆପଣଙ୍କ ଝିଅ କଲେଜର ଷ୍ଟୁଡେଣ୍ଟ, ଏଇଟା ବ୍ୟକ୍ତିଗତ କଥା ନୁହେଁ।
ଆପଣ ବ୍ୟକ୍ତିଗତ ନା, ତାହେଲେ ଆପଣ ଗୋଟେ ତାହେଲେ ଗୋଟେ ଆପଣଙ୍କ ସିଙ୍ଗରକୁ ବଦନାମ କରୁଛନ୍ତି, ଗୋଟେ ଆଗ ଧାଡ଼ିର ସିଙ୍ଗରକୁ ଆପଣ ବଦନାମ କରୁଛନ୍ତି, ତାକୁ
ଏଇଟା ସାର୍ ବ୍ୟକ୍ତିଗତ କଥା ନୁହେଁ।
ଜମା ମୁଁ କାହାକୁ ବଦନାମ କରୁନି, ଜମା ମୁଁ କାହାକୁ ବଦନାମ କରୁନି କି କାହାକୁ ଇଏ କରୁନି।
ଚକ୍ରବ୍ୟୁହରେ ପଶେଇଛନ୍ତି ଆଉ ତାଙ୍କ ଆମେ ଯାହା ଖବର ପାଇଛୁ, ତାଙ୍କ ପଇସା ପତ୍ର ସବୁ କୁଆଡେ ଯାଇଛି? ଆମେ ନା ତାଙ୍କ ପଇସା ପତ୍ରରେ ଆପଣ ଜାଗା ବାଡି କରିଛନ୍ତି ଭୁବନେଶ୍ୱରରେ।
ନା, ଇଏ ଏଗୁଡ଼ା ମିଥ୍ୟା, ମିଥ୍ୟା, ମିଥ୍ୟା।
ମିଥ୍ୟା କଥା? ତାହେଲେ ଆପଣ କୁହନ୍ତୁ ସେଇଟା ଆସିକି।
ସାର୍, ଏଠିକାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଆପଣ ପଇସା ଖାଇଛନ୍ତି।
ଆପଣ ଲୋକ ବି ଅଭିଯୋଗ କରୁଛନ୍ତି।
ଏଠି ଆପଣଙ୍କ ଜ୍ୱାଇଁ ବି ଅଭିଯୋଗ କରୁଛନ୍ତି ଆପଣ ପଇସା ଖାଇଛନ୍ତି।
ତାହେଲେ କୁହନ୍ତୁ, ଆପଣ କୁହନ୍ତୁ, ପଇସା ନେଇକି ଆପଣଙ୍କର ଦରମା କେତେ? ଆପଣ ଭୁବନେଶ୍ୱରରେ ଜାଗା କିଣିଛନ୍ତି, ପ୍ଲଟ କିଣିଛନ୍ତି, ଏତେ ପଇସା ଆସିଲା କୋଉଠୁ ଆପଣଙ୍କ ପାଖରେ?
ସିଏ କ'ଣ କୋଉଠି କ'ଣ କିଣିଛି ନ କିଣିଛି, ସେଇଟା ପ୍ରପର ଫୋରମରେ ମୁଁ ତାର ଉତ୍ତର ଦେବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।